ଚଳିତ ବର୍ଷ ଅଭାବୀ ବର୍ଷା ଯୋଗୁଁ ଧାନ ଓ ଅନ୍ୟାନ୍ୟ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଚାଷୀ ଏବେ ଘୋର ଚିନ୍ତାରେ। ଫସଲ ନଷ୍ଟ ଯୋଗୁଁ ଚାଷୀ ଏବେ ବ୍ୟାଙ୍କ, ବେସରକାରୀ ସଂସ୍ଥା ଓ ଧାର କରଜ କରି ଋଣ ଆଣିଥିଲେ। କିନ୍ତୁ ପ୍ରକୃତରେ ତାଡ଼ନରେ ସେମାନଙ୍କର ସର୍ବସ୍ୱାନ୍ତ ହୋଇଗଲା। ସତେ ଯେମିତି ସେମାନଙ୍କର ମେରୁ ହାଡ଼ ଭାଙ୍ଗି ଯାଇଛି। ଚାଷୀଙ୍କ ଦୁଃଖକୁ ହୃଦୟଙ୍ଗମ କରି ସରକାରୀ ସହାୟତା ରାଶି ପ୍ରଦାନ ନିମନ୍ତେ ମୋହନା ବ୍ଲକ ଅନ୍ତର୍ଗତ କରଚବାଡ଼ି ପଞ୍ଚାୟତର କନ୍ଧ, ଅଡ଼ବା, ରାଇସିଙ୍ଗା, କୁଟିଗୁଡ଼ା, କରଚବାଡ଼ି, ପରମଙ୍ଗା, ଗୋପଟିମା ଓ ଲାଖରପଡ଼ା ଆଦି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଚାଷୀମାନେ ଏକତ୍ରିତ ହୋଇ ମୋହନା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ସହକାରୀ କୃଷି ଅଧିକାରୀ ପାୟଲ ବରାଡ଼ଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଏଟିଓ ଶ୍ରୀ ପଲାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ପରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ରଞ୍ଜିତା ନାୟକ, ଗ୍ରାମ ହେଉଛି କନ୍ଧଡ଼ବା।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଏତେ ସଂଖ୍ୟାରେ?
ଆମର ଏଇ ବର୍ଷର ଚାଷବାସ କରିଥିଲୁ ମଧ୍ୟ କିଛି ଜିନିଷ ଆମର ପାଇଲୁନି ଆମେ। ସେଥିପାଇଁ ସରକାରଙ୍କୁ ଆମେ ଜଣାଉଛୁ ଯେ ଆମର ଦୁଃଖ ଜାଣିବେ। ଆମେ ଏଇଠି ଯେ ଖରାରେ ଏତେ ପରିଶ୍ରମ କରି ମଧ୍ୟ କିଛି ଲାଭ ପାଇନାହୁଁ। ସେଥିପାଇଁ ଆଉ ଋଣ ଆଣି ମଧ୍ୟ ଆମେ ବହୁତ ଦୁଃଖିତ ଅଛୁ। ଆମେ ସରକାରଙ୍କୁ ଜଣାଉଛୁ ଯେ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ମୋର ହେଉଛି କନ୍ଧଡ଼ବା, ନାମ ହେଉଛି ବୁଟିଆ ନାୟକ।
ଆଜି ଯେଉଁ ମହିଳା ପୁରୁଷମାନେ ଏକତ୍ରିତ ହେଇକିରି କରଚବାଡ଼ି ପଞ୍ଚାୟତରୁ ଆସିଛନ୍ତି, କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ବୋଇଲେ କ'ଣ ଆଜ୍ଞା, ଆମର ପଞ୍ଚାୟତରେ ଯାକର ଆଜି ଯେଉଁ ପଞ୍ଚାୟତରେ ଆମର 24 ଖଣ୍ଡ ରେଭିନ୍ୟୁ ଭିଲେଜ ଅଛି, ସେ ରେଭିନ୍ୟୁ ଭିଲେଜ ଜାଗାରେ ବି ଆମର କେଉଁ ଗାଁରେ ଭଲ ଖନ୍ଦ ଟିକେ ହେଲେ, ତେଣୁକରି ଆମର ତ ସବୁ ପୋଡ଼ିଲା। ହେଲେ ପନିପରିବା ପୋଡ଼ିଲା ଯେ ଖାଇବା ଜିନିଷ ଧାନ ହେଲେ ଆମର ଏଇ ବର୍ଷ ସବୁ ପୋଡ଼ିଯାଇଛି, ମରୁଡ଼ି ପରିସ୍ଥିତି ବି।
ହେଲେ ଆପଣ ଏ ମୋହନା କ'ଣ ପାଇଁ ଆସିଛନ୍ତି?
ଆମେ କିଛି ସରକାରକୁ ଜଣେଇବୁ ବୋଲିକି ଆସିଛୁ ଆଉ।
କାହାକୁ ଦେଲେ ଅଭିଯୋଗ, କାହାକୁ ଦେଲେ?
ଅଭିଯୋଗ ବୋଇଲେ ଆମେ କୃଷି ବିଭାଗ ବଡ଼ ଅଫିସରକୁ ଦିଆହେଲା ଏକା ୟା ତହସିଲଦାରକୁ ଦିଆହେଇଛି ଏକା।
ସେମାନେ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ତାଙ୍କେ ପ୍ରତିଶ୍ରୁତି ଯେଉଁ ଆମର ରେଭିନ୍ୟୁ ଭିଲେଜରୁ ବଡ଼ ଅଫିସର ଯିଏକି ଦେଲା, ତାଙ୍କର ପ୍ରତିଶ୍ରୁତି ଆମକୁ କିଛି ମନ ପାଇଲାନି। ତେଣୁକରି ଆଉ ଥରେ ତାଙ୍କେ ପଠେଇଲେ ଆମକୁ ଆଉ କୃଷି ବିଭାଗ ପାଖକୁ ଯାଅ। କୃଷି ବିଭାଗ ପାଖକୁ ଗଲେ କୃଷି ବିଭାଗ କ'ଣ କରିବେ?
ମୋ ନାଁ ଭାଗ୍ୟଚନ୍ଦ୍ର ନାୟକ, କର୍ଚବାଡ଼ି ପଞ୍ଚାୟତ।
ଆପଣ ଆଜି ଏଠି କାହିଁକି ଆସିଛନ୍ତି? କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୁଁ ଗୋଟେ ଚାଷୀ, ଆଉ ଚାଷ କଲି। ସମବାୟ ବ୍ୟାଙ୍କରୁ ଋଣ ନେଇକି 50,000 ଟଙ୍କା ଋଣ ନେଇ ମୁଁ ବିଭିନ୍ନ ପନିପରିବା, ଧାନ, ମକା, ମାଣ୍ଡିଆ ଆଉ ବିନ୍ସ, ବାଇଗଣ ଏସବୁ କଲି, ସବୁ ମରିଗଲା। ଆଉ ମୁଁ ଋଣ ଶୁଝିବା ପାଇଁ ମୋର ସକ୍ଷମ ନାହିଁ। ମୁଁ ଭାବୁଛି ଯେ କେରଳ ଯିବି ନା ଗୋଆ ଯିବି, ମୋ ପିଲା ଛୁଆ କାନ୍ଦୁଛନ୍ତି, ନା ଆତ୍ମହତ୍ୟା କରିବି। ମୋର ଅନୁରୋଧ, ଆଉ ଏ ଚାଷୀ ପ୍ରତି ଟିକେ ସାହାଯ୍ୟ କରନ୍ତୁ। ମୋର ଋଣ ଛାଡ଼ କଲେ ମୁଁ ଟିକେ ଶାନ୍ତିରେ ରହିଥାନ୍ତି, ନାଇଁ ବୋଲେ ମୁଁ।
କେତେଟା ଗାଁର ଆସିଛନ୍ତି? ଏମିତି କେତେଟା ଗାଁରେ ଏମିତି ନଷ୍ଟ ହେଇଛି ଆଉ କେତେ ଚାଷୀ ଆସିଛନ୍ତି?
ଆମ କର୍ଚବାଡ଼ି ପଞ୍ଚାୟତର ସମସ୍ତ ଗାଁ ନଷ୍ଟ ହେଇଛି, ଆଉ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଆସିଛୁ। ତହସିଲକୁ ଏହା ଦେଲୁ, ଆଉ ଏଗ୍ରିକଲଚର ଅଫିସକୁ ମଧ୍ୟ ଏଇଟା ଆମେ ଦେବା ପାଇଁ ଆସିଅଛୁ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।